ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କର ପୀଠ ଯେତିକି ପ୍ରାଚୀନ, ସେତିକି ଆଶ୍ଚର୍ଯ୍ୟମୟ। କିମ୍ବଦନ୍ତୀ ଅନୁସାରେ ଶ୍ରୀକ୍ଷେତ୍ର ଧାମ ସହିତ ମା ହିଙ୍ଗୁଳାଙ୍କ ପୀଠର ରହୁଛି ନିବିଡ଼ ସମ୍ପର୍କ। ମା ହିଙ୍ଗୁଳାଙ୍କ ପୀଠରେ ଏବେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମାଙ୍କର ନବରାତ୍ର ପୂଜା ସମୟରେ ମା ଧାରଣ କରୁଥିବା ସମସ୍ତ ଆୟୁଧ, ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ପୂଜା କରାଯାଇଥାଏ। 9 ଦିନ ଧରି ସହସ୍ରାର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ସହିତ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ମା ହିଙ୍ଗୁଳାଙ୍କର ଇଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଷୋଳପୂଜା ଅବସରରେ। ପ୍ରତ୍ୟେକ ଦିନ ମା ଏକ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ରୀତିନୀତି କେମିତି ଚାଲିଛି, ଶ୍ରଦ୍ଧାଳୁଙ୍କର ଆଗମନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା ଏବଂ ସେଇ ହିଙ୍ଗୁଳାଙ୍କ ପୀଠରେ ହିଁ ଆମେ ବର୍ତ୍ତମାନ ଅଛୁ। ଯେହେତୁ ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ସମୟରେ ଚାଲିଛି ଏବଂ ମାଙ୍କର ପୂଜା କରୁଛନ୍ତି ପୂଜକ, ପୂଜା କରୁଛନ୍ତି ମାଙ୍କର ଷୋଡ଼ଶ ଏବଂ ଇଏ ନବରାତ୍ର ସମୟରେ ଇଏ ପୂଜା ବ୍ୟାପକ ଭାବରେ କରାଯାଏ। ମାଙ୍କର ଯୋଉ ଆୟୁଧ ଅଛି, ଅସ୍ତ୍ରଶସ୍ତ୍ର ଅଛି, ଏସବୁ କିଛିକୁ ପୂଜା କରି ଯାଇଥାଏ। ଇଏ ମା ଡାକିଲେ ଓ କରନ୍ତି, ମା ହିଙ୍ଗୁଳାଙ୍କୁ ଡାକିଲେ ଓ କରନ୍ତି, ଏ ବିଶ୍ୱାସ ଭକ୍ତଙ୍କ ମନରେ ରହିଛି। ଏବଂ ଏଠାରେ ଯୋଉ ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କ'ଣ ରୀତିନୀତିରେ ମାଙ୍କର ପୂଜା କରାଯାଏ ଏବଂ ଏବେ ଯେତେବେଳେ ଷୋଡ଼ଶ ଉପଚାର ପୂଜା ଚାଲିଛି, ଇଏ କେମିତି ପୂଜା କରାଯାଏ, ନବରାତ୍ର ସମୟରେ କିଭଳି ପୂଜା କରାଯାଏ, ମାଙ୍କର ଯୋଉ ସମ୍ପର୍କ ରହିଛି ଶ୍ରୀକ୍ଷେତ୍ର ସହିତ କୁହାଯାଉଛି, ସେ ବିଷୟରେ ମଧ୍ୟ ଜାଣିବା। ନା, ଇଏ ମାଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି, ପ୍ରତିଦିନ ନୂଆ ନୂଆ ବେଶରେ ମା ବୋଧହୁଏ ଦର୍ଶନ ଦଉଥିବେ ଭକ୍ତଙ୍କୁ।
ପ୍ରତିଦିନ ସପ୍ତାହ ପ୍ରତି ସପ୍ତାହର ସପ୍ତାହକ ରଙ୍ଗ, ସପ୍ତାହର ଆୟୁଧ, ମାଙ୍କର କିରୀଟି, କୁଣ୍ଡଳ ଇତ୍ୟାଦି ସବୁ ଲାଗି ହେବ। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ପ୍ରତିଦିନ ହେବ। ପ୍ରତ୍ୟହ ପ୍ରାତରେ ଚଣ୍ଡୀପାଠ ହେବ। ତାପରେ ନବରାତ୍ରଠୁ ଆରମ୍ଭ ମାଙ୍କର ଜାଗ୍ରତ ଆଉ ଟିକେ ହେବ। କାହିଁକି ନବରାତ୍ରରେ ହୋମ, ବିଶ୍ୱଶାନ୍ତି ହୋମଠୁ ଆରମ୍ଭ କରି ଠାକୁରଙ୍କ ଚଣ୍ଡୀପାଠ ପୂର୍ଣ୍ଣାଙ୍ଗ ଭାବରେ ହେବ। ଏବଂ ତାପରେ ଆସିବ ମହାଷ୍ଟମୀ, ସପ୍ତମୀ, ଅଷ୍ଟମୀ, ଦଶମୀ, ଏଇସବୁ ଦିନମାନଙ୍କରେ ବ୍ୟାପକ ଭାବରେ ପୂଜା ହେବ ଏବଂ ବହୁତ ଲୋକ ସମାଗମ ବି ହେବେ ଏବଂ ମାଙ୍କର ବିଧିବଦ୍ଧ ଭାବରେ ପୂଜା ହେବ।
ମାଙ୍କର ସମ୍ପର୍କ ଶ୍ରୀକ୍ଷେତ୍ର ସହିତ ରହିଛି, କ'ଣ ଇଏ ସମ୍ପର୍କ?
ମାଙ୍କର ଶ୍ରୀକ୍ଷେତ୍ର ସମ୍ପର୍କ ଏତିକି ଯେ ମା ହେଉଛନ୍ତି ଅଗ୍ନି। ଅଗ୍ନିଙ୍କର ସ୍ଥାନ ଜଗନ୍ନାଥଙ୍କର ଯେତେବେଳେ ସେଇ ବଡ଼ ଦେଉଳ ତୋଳା ସମୟରେ ଠାକୁରଙ୍କର ମାଙ୍କର ଆବିର୍ଭାବ ସେଇ ଅଗ୍ନି ରୂପରେ ହେଇଥିଲେ, ଯାହାକି ଏବେ ଆପଣମାନଙ୍କର ଯେଉଁ ଭଗବାନଙ୍କର
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ କପିଳେନ୍ଦ୍ର, ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଷୋଡ଼ଶ ଉପଚାର ପୂଜା ଏବଂ ଆଜି ହେଉଛି ସପ୍ତମ ଦିନ। ମା ହିଙ୍ଗୁଳାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ଦିନ ବଢ଼ିବା ସହିତ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ କପିଳେନ୍ଦ୍ର।